So welcome back to my channel. ତ ମୁଁ ହେଉଛି ବିକାଶ, ସ୍ୱାଗତ କରୁଛି ଆପଣଙ୍କୁ ବ୍ଲଗ୍ସ ୱିଥ୍ ବିକାଶ। ତ ଆଜି ଯିବା ଆମେ ହକି ଦେଖିବାକୁ, ହକି ଫାଇନାଲ। ଯେହେତୁ ଆମେ ଆକ୍ଚୁଆଲି ଭାବିଥିଲୁ ଆଗରୁ କି ଇଣ୍ଡିଆର ଆଜି ଫାଇନାଲ ହବ, ତ କିଛି ଦୁଃଖର ବିଷୟ କି ଇଣ୍ଡିଆ ଫାଇନାଲରୁ ବାହାରି ଯାଇଛି। ତ ନେକ୍ସଟ ଭିଡ଼ିଓରେ ଚାଲନ୍ତୁ ଆମେ ଆଜି ବୁଲିକି ଦେଖିବା ହକି ଷ୍ଟାଡିୟମରେ କେମିତି କଣ ହକି ଖେଳ ହଉଛି। ସେଇଥିପାଇଁ ହଲୁଛି ମୋର।
ମୁଁ ଆକ୍ଚୁଆଲି ଏବେ ଗାଁରୁ ବାହାରିଲି। ତ ଇଏ ହେଉଛି ମୁଁ ଆକ୍ଚୁଆଲି ମୋ ଗାଁର ଦୃଶ୍ୟ। ତ ଗାଁରୁ ଭୁବନେଶ୍ୱର, ଆମେ ଆକ୍ଚୁଆଲି ଅଛେ ଯାଜପୁରରେ। ଯାଜପୁର ଭୁବନେଶ୍ୱର ମିନିମମ୍ 95 ସମଥିଙ୍ଗ ହେବ, 95 କିଲୋମିଟର ଯିବା। ଆଉ ସାୟଦ ହିଁ ଆଜି ନ ଆସିପାରିଲେ ସେଠି ରହିଯିବା, ଅଛନ୍ତି ପିଲା ସବୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବାହାରିଗଲୁ ଆମେ ହକି ଖେଳ ଦେଖିବାକୁ। ଆଉ ଆମେ ଯାଉଛୁ ଆକ୍ଚୁଆଲି ବାଇକ୍ରେ ତିନି ଜଣ ଯାଉଛୁ। ତିନି ଜଣ, ଜଣକୁ ବସ୍ରେ ଛାଡ଼ିଦେବୁ, ସେ ଭୁବନେଶ୍ୱରରୁ ତାଙ୍କୁ ପିକଅପ୍ କରିବୁ, ଆଉ ଦୁଇ ଜଣ ଆମେ ଯିବୁ ବାଇକ୍ରେ। ଆକ୍ଚୁଆଲି ଆମେ ଗଲାବେଳେ ଏକ୍ସପେକ୍ଟ କରିନଥିଲୁ କି ହାର୍ଲି ଡେଭିଡସନ୍ର ଗୋଟେ ସୁପର ବାଇକ୍ ଆମେ ଦେଖିବୁ ବୋଲି, କିନ୍ତୁ କଟକ ପାଖାପାଖି ଦୁଇଟା ଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ହାର୍ଲି ଡେଭିଡସନ୍ ବାଇକ୍ ଆକ୍ଚୁଆଲି ସବୁବେଳେ ଫେମସ୍ ହିଁ ରହିଛି। ଆଉ ଚାଲନ୍ତୁ ଯିବା।
ଫିଲହାଲ ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରୁ ଦେଖନ୍ତୁ, ହକି ପାଇଁ ବହୁତ ବଢ଼ିଆ ଭାବେ ସଜା ହେଇଛି। ଏଇଟା ଆକ୍ଚୁଆଲି ରୁଟ୍ ହେଉଛି ଜୟଦେବ ବିହାରରୁ କଳିଙ୍ଗ ଷ୍ଟାଡିୟମ୍। ଏଇଟା ସାଇଡ଼୍ରେ, ଡାହାଣ ସାଇଡ଼୍ରେ କଳିଙ୍ଗ ଷ୍ଟାଡିୟମ୍ ଅଛି। ତ ସେଥିପାଇଁ ପୁରା ପୋଲିସ ପୁରା ଛାଇ ହେଇଯାଇଛନ୍ତି। ହକି ପାଇଁ ଆକ୍ଚୁଆଲି ଯେତିକି ଜାମ୍ ଅଛି, କିନ୍ତୁ ଯଦି ଇଣ୍ଡିଆରେ ହେଇଥାନ୍ତା ତ ରାସ୍ତା ପୁରା ଫୁଲ୍ ଜାମ୍ ହେଇଥାନ୍ତା।
ଫିଲହାଲ ଆମେ ଯାଉଛୁ ଏବେ ଦେଖିବା ପାଇଁ ଇଏ। ତ ଚାଲନ୍ତୁ ଯିବା ହକି ଦେଖିବା, ଷ୍ଟାଡିୟମ ପୁରା ଫିକ୍ସ।
ଆଉ ଏପଟେ ତ ଆମେ ଚାଲି ଚାଲି ଯାଉଛନ୍ତି। ଆଉ ଏପଟ ସାଇଡ଼୍ରେ ହେଉଛି ଗେଟ୍ ନମ୍ବର 1, କଳିଙ୍ଗ ଗେଟ୍ ନମ୍ବର 1। ତ ଏପଟେ କେହି ଯାଉନାହାନ୍ତି। ଆଗକୁ ଯିବା, ଆଗକୁ ଯାଇ ଦେଖିବା।
ଆଉ ହକି ପାଇଁ ପୁରା ପ୍ରିପାରେସନ ପୁରା ସରିଯାଇଛି, ପୁରା ବୋବାଲ ଲାଗୁଛି ଏଇନା। ତ ନାଇଟ୍ ଭ୍ୟୁ ବି ଆପଣମାନେ ଦେଖୁଛନ୍ତି। ଫିଲହାଲ ତ ଧୀରେ ଧୀରେ ଭିଡ଼ ଆକ୍ଚୁଆଲି ବଢିବାରେ ଲାଗିଛି, ଆଉ ଫାଙ୍କା ବି ଥିଲା। ତ ଷ୍ଟାଡିୟମ ବାହାରେ ଦେଖିପାରୁଥିବେ କେମିତି କଣ ପୁରା ଜାମ୍ ରହିଛି। ଆଉ ଆପଣମାନେ ଯଦି ଚାହିଁବେ ଇଣ୍ଡିଆର ଫ୍ଲାଗ କରିକି ଯାଇପାରିବେ ଆପଣମାନେ ଭିତରକୁ। ତ ଢେର ସାରା
I'm overheated, can hardly sleep at night.
ଢେର ସାରା ଭିଡ଼ ଭିତରେ ଆଉ ଯାଉଛନ୍ତି ବର୍ତ୍ତମାନ। ପୋଲିସ ପ୍ରଶାସନ ଭାଇମାନେ ବି ବହୁତ ସାରା ସହଯୋଗ କରୁଛନ୍ତି। ତ ଜାମ୍ ଦେଖୁଛନ୍ତି, କେତେ ସାରା ଗାଡି ସବୁ ଲାଇନ ଲାଗିଛି। ତ ଯିବା କରୁନ। ଇଣ୍ଡିଆର ଫ୍ଲାଗ ଧରିକି ଠିଆ ହେଇଛନ୍ତି ଆଉ ପୋଲିସ ପ୍ରଶାସନ ଭାଇମାନେ ପୁରା ସଜାଗ ଆଉ ପୁରା ବଢିଆ ଭାବେ ସଜା ହେଇଛି କଳିଙ୍ଗ ଷ୍ଟାଡିୟମ। ଦେଖନ୍ତୁ, ବଢିଆ ବି ଲାଗୁଛି।
ଦେଖନ୍ତୁ, କଳିଙ୍ଗ ଗେଟ୍ ସାମ୍ନାରେ ପୁରା ଷ୍ଟାଡିୟମ୍ ଗେଟ୍ ସାମ୍ନାରେ କେତେ ସାରା ଜାମ୍ ରହିଛି। ଆଉ ଆମ ପାଖରେ ଟିକେଟ୍ ଅଛି, ଆମେ ଭିତରକୁ ଯିବା କିଛି ସମୟ ମଧ୍ୟରେ। ଭିତରକୁ ଯାଇକି ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ।
ତ ଢେର ସାରା ଲୋକ ବି ଏଠି ପୁରା ଟିକେଟ ଦେଖୁଛନ୍ତି। ଆମ ଟିକେଟ ଏଇଠି ରହିଲା। ତ ଟିକେଟ ଦେଖିବା, ଯିବା ଭିତରକୁ। ତ ଯେମିତିକି ଆମେ ଏଣ୍ଟ୍ରି କରିସାରିଲେଣି ବର୍ତ୍ତମାନ। ତ ମେଟାଲ ଡିଟେକ୍ଟରରେ ଚେକ୍ ହବ, ଚେକ୍ ହେଇକି ଏଠି ଆମେ ସମସ୍ତେ ଆସିକି ଆକ୍ଚୁଆଲି ପହଞ୍ଚିଗଲୁ। ଆଉ ଭ୍ୟୁ ଦେଖନ୍ତୁ କେତେ ବଢିଆ ଲାଗୁଛି ହକିର। ଆଉ ଭୁବନେଶ୍ୱର ହକି ଷ୍ଟାଡିୟମ ଫୁଡ କୋର୍ଟ area, ତ ବହୁତ ହି ବେହତରିନ ଲାଗୁଛି ଏଠି। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ବଢିଆ ଲାଗୁଛି ଭ୍ୟୁ ତାର। ଆକ୍ଚୁଆଲି ଆମେ ସବୁ ଏଇନା ଯାଉଛନ୍ତି ହକି ଷ୍ଟାଡିୟମ ଭିତରକୁ, ଏଣ୍ଟ୍ରି କରିସାରିଲେଣି। ଆଉ ଏଣ୍ଟ୍ରି କରିକି ଭିତରକୁ ଯିବା, ଭିତରେ ଯାଇକି ଦେଖିବା କେମିତି କଣ ହକି ଖେଳ ହଉଛି। ତ କଳିଙ୍ଗ ଷ୍ଟାଡିୟମ।
ପିଲାମାନଙ୍କୁ ବୁଲିବାକୁ ପଡ଼ିଲା। ବର୍ତ୍ତମାନ ବୁଲିକି ଯିବା, ଦେଖିବା କଣ କଣ ଭ୍ୟୁ ରହିଛି ଏଠି। ସାଇଡରେ ତ ବହୁତ ବଢିଆ ବଢିଆ ଫୁଲ ଗଛ ଲଗା ହେଇଛି। ଭୁବନେଶ୍ୱର କୌଣସି ଇଣ୍ଟରନ୍ୟାସନାଲ କଣ୍ଟ୍ରିରୁ ବି ଅଲଗା ଲାଗୁନି, ଅଲଗା କଣ୍ଟ୍ରି ଟାଇପର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ତ ଆମ ପିଲାମାନେ ବି ବର୍ତ୍ତମାନ ଭିତରକୁ ଯାଉଛନ୍ତି। ତ କେତେ ବଢିଆ ଭାବେ ସଜା ହେଇଛି ଦେଖନ୍ତୁ। ଆମ ପିଲାମାନେ ଭିତରକୁ ଗଲେଣି, ଆମେ ବି ଯିବା। ଓ ଭାଇ, ବଢିଆ ଲାଗୁଛି, ବୋବାଲ ଲାଗୁଛି ଭାଇ। ଆଉ
ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଏଠି।
ଓଲି ଲ୍ୟାଣ୍ଡ ଆମେ ଦେଖେଇଥିଲେ, ଆକ୍ଚୁଆଲି ଆମେ ଦେଖେଇଥିଲେ ପୁରୀରେ। ତ ପୁରୀ ପରେ ଏଇଟା ହଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଭିତରେ। କଳିଙ୍ଗ ଷ୍ଟାଡିୟମ୍ ଭିତରେ ତ ଆପଣମାନେ ଦେଖୁଛନ୍ତି ଓଲି ଲ୍ୟାଣ୍ଡ। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କଣ ହଉଛି। ଇଏ ହଉଛନ୍ତି ଓଲି ସାର୍। ସେଇଠି ଉଠେଇବୁ, ସେଇଠି ଉଠେଇବୁ ମୋର। ଆଉ ଏଇଗୁଡ଼ିକ ସବୁ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଆଗରୁ ବି ଦେଖେଇ ଦେଇଥିଲି, ଯୋଉଟା କି ଆକ୍ଚୁଆଲି ଆମେ ପୁରୀରେ ଦେଖିଥିଲେ। ତ ଦେଖନ୍ତୁ କେତେ ବଢିଆ ଭାବରେ ଏଠି ହେଇଛି, ତିଆରି କରାହେଇଛି, କେତେ ସୁନ୍ଦର ଲାଗୁଛି ଏଠି ଭିଉ ଆପଣ ଦେଖିପାରୁଛନ୍ତି। ଆଉ ସେଠି ଆମର ହକିର ୱାର୍ଲଡ କପ୍, ଆଉ ଏଠି ଢେର ସାରା ଶକ୍ତି ତରଫରୁ ରହିଛି। ତ ଏଠି ରହିଛି ପୋଲିସ ପ୍ରଶାସନ ଭାଇମାନଙ୍କର ସହଯୋଗ। ଏଠି ଫାଷ୍ଟ ଏଡ୍ ର ସୁବିଧା ମଧ୍ୟ ରହିଛି ଏଠି। ତ ଦେଖିପାରୁଥିବେ ବହୁତ ସାରା ସୁବିଧା ରହିଛି ଏଠି। ତ ଦେଖୁଥିବେ ବହୁତ ସାରା ଜାମ୍ ରହୁଛି। ତ ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଅଛି ପ୍ରମୋଟିଂ ହକି ମାଚ୍ ଇଣ୍ଡିଆ ଟିମକୁ ଏଠି ଦେଖା ହେଇଛି। ତ ମାଇନିଂ ହାପିନେସ୍। ଆଉ ଏଠି ଗୋଲ ପୋଷ୍ଟ ଭିତରେ ଓଲିଲ୍ୟାଣ୍ଡର ସୁନ୍ଦର ଭାବେ ଏଠି ବଢିଆ ଲାଗୁଛି। ଏଠି ଖେଳ ବି ଏଠି ଦେଖା ହଉଛି, ସୁନ୍ଦର, ଅତି ସୁନ୍ଦର। ଏଠି I love ହକିର ଏକ ଚିତ୍ର ସୁନ୍ଦର ଭାବେ ଉଠା ହେଇଛି। ଆମ ପିଲାମାନେ ସବୁ ହକି ଦେଖିବାକୁ ଯାଉଛନ୍ତି। ତ ଯେହେତୁ ସୋନୁ ତ
I'm in a trance, spinning out of control.
ଦିଟା ଦିଟାରେ।
ହଁ।
ତାହେଲେ ଗୋଟେ ମିଳିବ।
ଓ। ତ ସୋନୁ ବର୍ତ୍ତମାନ ଖେଳୁଛି। ତ ଦେଖିବା କଣ କରିପାରୁଛି, ଭିତରେ ଗୋଲ କରିପାରୁଛି କି ନାହିଁ। ଓ, ଗୋଟେ ଥର ତ ବସେଇଦେଲା, ତ ସେକେଣ୍ଡ ଥର ଦେଖିବା କଣ କରୁଛି। ଓ, ବର୍ତ୍ତମାନ ଆମର ଆଉ ଗୋଟେ ପ୍ଲେୟାର ଅମିତ। ତ ଅମିତ ଦେଖିବା କେମିତି ଖେଳୁଛି। ଓ, ଜଷ୍ଟ ଟିକେ ଟିକେ ରହିଗଲା ଅମିତ। ତ ନେକ୍ସଟ ଆଉ ଥରେ ଦେଖିବା ଖେଳ। ଓ, ଦିଥର ଆଗ କରିପାରିଲାନି ଯେହେତୁ, ତ ୱିନର ହଉଛି।
ଲାଇଟିଂଟା ବଢିଆ ହେଇଛି, ଏଠି ଗୋଟେ ମାରିବାକୁ।
ଆମ ପିଲା ସବୁ। ଶୁଭମର ମୋର ଏଇନା ଟିକେଟ ନେଇକି ଯାଉଛୁ ଦେଖିବା ପାଇଁ ଭିତରକୁ, ଷ୍ଟାଡିୟମ।
Yes, I'm an emotional mess. Yes, but you wouldn't want me any less.
ଭିତରକୁ ଯିବା, ଫାର୍ଷ୍ଟ ଫ୍ଲୋର। ଫାର୍ଷ୍ଟ ଫ୍ଲୋରରେ ଏଣ୍ଟ୍ରି କରିବା, ଫାର୍ଷ୍ଟ ଫ୍ଲୋର। ତ ଚାଲ, ବର୍ତ୍ତମାନ ଭିତରକୁ ଯିବା। ଆଉ ଏଇଟା ହଉଛି ଷ୍ଟାଡିୟମର ଉପରେ। ତ ଆମ ଟିକେଟ ନେଇକି ଆମେ ଭିତରକୁ ଯିବା, ଦେଖିବା କୋଉଠି କଣ ବସିବା। ତ ଆମେ ଜଷ୍ଟ ଏଣ୍ଟ୍ରି କରିଦେଲେ। ଏପଟେ ଡୋମିନୋସ୍ ପିଜା ସେଣ୍ଟର, ଏପଟେ ନୂଆ ସ୍ପୋର୍ଟସ ତ ଫୁଡ ଆଇଟମ୍। ଆକ୍ଚୁଆଲି ଆମେ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, 3 ନମ୍ବର ଗେଟ୍ରେ। ଫାୟାର ଏକ୍ଜିଟ୍ ସବୁ ବଢ଼ିଆ ଲାଗୁଛି। ଭିତରକୁ ଯିବା ଆମେ, ଦେଖିବା। ଏଠି ଢେର ସାରା ଲୋକ ଦେଖିପାରୁଥିବେ। ଆଉ
ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଷ୍ଟାଡ଼ିୟମରେ ଖେଳ ଦେଖିବା। ଆଉ କେତେ ସାରା ଲୋକ ଦେଖନ୍ତୁ ଅଛନ୍ତି। ଆଉ ସବୁ ଦେଶର ଫ୍ଲାଗ୍ ଲାଗିଛି, ସବୁ ଫ୍ଲାଗ୍କୁ ସମ୍ମାନ ଦିଆହେଉଛି ଏଠି। ଆଉ ପୁରା ଲାଇଭ୍ ଦେଖିବାର ମଜା ହିଁ କିଛି ଅଲଗା ରହୁଛି ଆଜି।
ଭାଇ ସାହେବ। ତ ବର୍ତ୍ତମାନ ପେନାଲ୍ଟି କର୍ଣ୍ଣର ଚାଲିଛି। ଫାଇନାଲି ଏବେ ବ୍ରାଜିଲ ନେଇଗଲା ବାଜି। ତ ୟାପରେ ଅଛି ଜର୍ମାନୀ ସହିତ ବ୍ରାଜିଲ। ଦେଖିବା କିଏ ଜିତିବ, କିଏ ହାରିବ। ହାର ଜିତ ଲାଗି ରହିଛି। ଆଉ ବହୁତ ସାରା ଲୋକ ଦେଖନ୍ତୁ, ମୋ ପଛରେ ବି ବହୁତ।
ତ ଷ୍ଟାଡିୟମରେ ପୁରା ହକିର ପୁରା ମଜା ନେଉଛନ୍ତି ବର୍ତ୍ତମାନ ଆମେ। ତ ଦେଖୁଥିବେ ଆମ ସବୁ ସାଙ୍ଗ, ଆଉ ଏଠି ବୁବୁନୁ ବି ଅଛି। ଫିଲହାଲ ବୁବୁନୁ ଭିତରେ ବସିକି ଗେମ୍ ଖେଳିଲାଣି। ଯୋଉଠି ବି ଯାଉଛି ଗେମ୍ଟା ଆଗେ ତାର।
ତ ଫିଲହାଲ ତ ଏଇ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ବ୍ରାଜିଲ ଜିତିଗଲା। ତ ଯେହେତୁ ୟାପରେ ମ୍ୟାଚ୍ ଅଛି ବ୍ରାଜିଲର ଆଉ ଜର୍ମାନୀର, ଫାଇନାଲ୍ ଖେଳାଯିବ। ଆଉ ବଢ଼ିଆ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି ମ୍ୟାଚ୍ଟା ଦେଖିବାକୁ।
ଟି ବ୍ରେକ୍ ହେଇଗଲା, ତ ସବୁ ପଳେଇ ଆସିଲୁ ବାହାରକୁ। ତ ବାହାରୁ ଦେଖିବା କେମିତି କ'ଣ ଲାଗୁଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଦେଖିବା ଆମେ ଜର୍ମାନୀ ବ୍ରାଜିଲର ଭିତରକୁ ଯିବା, ଭିତରେ ଯାଇକି ଜର୍ମାନୀ ବ୍ରାଜିଲର ମ୍ୟାଚ୍ ଦେଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।